ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଅଭିନନ୍ଦନ ଜ୍ଞାପନ କରୁଅଛି। ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି ତ? ପ୍ରଭୁଙ୍କଠାରେ ସର୍ବଦା ଆମ୍ଭେମାନେ ଆନନ୍ଦର ସହିତ ରହିବା ଆବଶ୍ୟକ ଅଛି। ଆପଣ କାହିଁକି ଆଜି ଚିନ୍ତାରେ ଅଛନ୍ତି? ପ୍ରଭୁ ଆପଣଙ୍କ ହୃଦୟର ସମସ୍ତ ବେଦନାକୁ ଭଲରେ ସେ ଜାଣନ୍ତି। ଆପଣଙ୍କର ସକଳ ଗତି ସ୍ଥିତିକୁ ସେ ଜାଣି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସେ ଚାହାନ୍ତି। ଏ ସ୍ଥାନକୁ ଆପଣ ବର୍ତ୍ତମାନ ଦେଖୁଛନ୍ତି ନା, ଅତି ସୁନ୍ଦର ସ୍ଥାନ। ବିଶ୍ୱର ମହାନ ସେବକମାନଙ୍କ ମଧ୍ୟରୁ ଗଣାଯାଉଥିବା ବିଲି ଗ୍ରାହାମ ଏହି ସ୍ଥାନରେ ସେ ଅନେକ ଲୋକମାନଙ୍କ ନିମନ୍ତେ, କୋଟି କୋଟି ଲୋକମାନଙ୍କ ପାଇଁ ସୁସମାଚାର ସେବା କାର୍ଯ୍ୟକୁ କରି ରହୁଥିଲେ। ବିଲି ଗ୍ରାହାମ ପ୍ରଭୁଙ୍କ ଦାସ ଅନେକ କାର୍ଯ୍ୟ କରୁଥିଲେ। ତାହାଙ୍କର ସମସ୍ତ ବିଷୟକୁ ସ୍ମରଣରେ ରଖିବା ପାଇଁ ଗୋଟିଏ ଲାଇବ୍ରେରୀ ପ୍ରସ୍ତୁତ କରାଯାଇଅଛି। ତାଙ୍କର ଜୀବନ ବିଷୟରେ, ତାଙ୍କ ଚରିତ୍ର କିପରି, ତାଙ୍କର ସମସ୍ତ ପୁସ୍ତକମାନ ଏହି ଲାଇବ୍ରେରୀରେ ସଂଗ୍ରହ କରି ରଖାଯାଇଅଛି। ଏହା କେଉଁଠାରେ ଅଛନ୍ତି ବୋଲି ମନେ କରୁଛନ୍ତି ନା? ଏହା ଆମେରିକାର ନର୍ଥ କାରୋଲିନା ସ୍ଥାନରେ ଅଛି। ଏହା ଏକ ସହର ଅଟେ। ଏହି ସହରରେ ତାଙ୍କର ଲାଳନ ପାଳନ ହୋଇଥିଲା। ତାହାଙ୍କ ପିତା ଗୋଶାଳା ନିର୍ମାଣ କରି ସେଠାରେ ଅନେକ ପଶୁମାନଙ୍କୁ ରଖିଥିଲେ। ଏହି ସ୍ଥାନରେ ତାଙ୍କ ଜନ୍ମ ହୋଇଥିଲା। ଏହି ସ୍ଥାନରେ ଡକ୍ଟର ବିଲି ଗ୍ରାହାମଙ୍କୁ ପ୍ରଭୁ ସ୍ପର୍ଶ କରିଥିଲେ ଆଉ ସେ ଆପଣା ଜୀବନ ସମ୍ପୂର୍ଣ୍ଣ ସମର୍ପଣ କରି ସମ୍ପୂର୍ଣ୍ଣ ଦେଶ ସାରା ଜଗତକୁ ଯାଇ ସେବା କାର୍ଯ୍ୟ କରିଥିଲେ। ତାଙ୍କ ଶେଷ ଇଚ୍ଛା ଅନୁସାରେ ଯେବେ ତାଙ୍କ ପ୍ରାଣ ତ୍ୟାଗ ହୋଇଥିଲା, ସେତେବେଳେ ସେ କହିଥିଲେ, ୱାଶିଂଟନ ଡିସିକୁ ମୋ ଶରୀରକୁ ନେଇଯିବ, ପୁଣି ସେଠାରେ ସମାଧିକ୍ରିୟା ସାଧନ କରିବ ନାହିଁ, ବରଂ ଯେଉଁଠାରେ ତାଙ୍କର ଜନ୍ମ ହୋଇଥିଲା ସେହି ସ୍ଥାନରେ ହିଁ ତାଙ୍କ ସବୁ କାର୍ଯ୍ୟ କ୍ରିୟାକୁ ସାଧନ କରିବ। 99 ବର୍ଷ ଯାଇ ସେ ଈଶ୍ୱରଙ୍କ ସେବା କାର୍ଯ୍ୟ କରୁଥିଲେ। ପୁଣି ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଏଠାରେ ହିଁ ସମାଧି ଦିଆଗଲା। ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ପ୍ରଭୁ ଯୀଶୁଙ୍କର ସେବା କାର୍ଯ୍ୟ କଲେ। ପୁଣି ତାଙ୍କର ସକଳ ସତ୍ୟ ତଥ୍ୟ ଏହି ସ୍ଥାନରେ ରହିଅଛି। ତାଙ୍କର ସମସ୍ତ ବିଷୟଗୁଡ଼ିକ ଏହି ପାଠାଗାରରେ ସଂଗୃହୀତ ହୋଇଅଛି ଏବଂ ଯେଉଁ ଯେଉଁ ପୁସ୍ତକମାନ, ବିଷୟଗୁଡ଼ିକ ସେ ଲେଖିଅଛନ୍ତି, ସବୁକିଛି ଏଠାରେ ଅଛି। ସେ ଯେଉଁ ସ୍ଥାନରେ ଠିଆ ହୋଇ ପ୍ରଚାର କରୁଥିଲେ, ସେହି ବେଦୀକୁ ମଧ୍ୟ ଦେଖିବାର ସୁଯୋଗ ପାଇଲି। ସେ ରୁଷିଆ ମହାଦେଶକୁ ମଧ୍ୟ ଯାଇଥିଲେ ଏବଂ ଭାରତବର୍ଷକୁ ମଧ୍ୟ ଆସି ସେବା କାର୍ଯ୍ୟ କରିଥିଲେ। 1973 ମସିହାରେ ଯେତେବେଳେ ସେ ଚେନ୍ନାଇ ସହରକୁ ଆସିଥିଲେ, ସେତେବେଳେ ସ୍ୱୟଂ ସେବକ ଭାବରେ ମୁଁ ସେଠାରେ କାର୍ଯ୍ୟରତ ଥିଲି ଏବଂ ଅନେକ ଗୁଡ଼ିଏ ଅନୁଭୂତିକୁ ତାଙ୍କ ଜୀବନରୁ ଶିଖିବାର ସୁଯୋଗ ପାଇଥିଲି। ଏ ସମସ୍ତ ବିଷୟ ମନେ ପକାଇ ମୁଁ ପ୍ରଭୁଙ୍କର ଗୌରବ କରିଲି। ଯେବେ ଆପଣ ଆମେରିକା ଆସିବେ, ଏହି ସ୍ଥାନକୁ ନିଶ୍ଚୟ ଆସନ୍ତୁ, ଭ୍ରମଣ କରନ୍ତୁ। ଆଜି ଆମେମାନେ ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା, ଗୀତ ସଂହିତା 147 ଅଧ୍ୟାୟ 3 ପଦ। ସେ ଭଗ୍ନାନ୍ତକରଣମାନଙ୍କୁ ସୁସ୍ଥ କରନ୍ତି ଓ ସେମାନଙ୍କ କ୍ଷତ ସବୁ ସେ ବାନ୍ଧନ୍ତି। ପ୍ରଭୁ ଭଗ୍ନାନ୍ତକରଣମାନଙ୍କୁ ସୁସ୍ଥ କରିଥାନ୍ତି ଏବଂ ସେମାନଙ୍କ କ୍ଷତ ସବୁ ସେ ନିଶ୍ଚୟ ବାନ୍ଧିଥାନ୍ତି। ଆପଣଙ୍କ ମନ ଆଜି ବହୁତ ଖେଦ ଦୁଃଖରେ ଅଛି। କୌଣସି ଲୋକ କିଛି ଆପଣଙ୍କୁ କହିଦେବା ଦ୍ୱାରା ଆପଣ ଆଜି ବହୁତ ଦୁଃଖରେ ଅଛନ୍ତି। ବାହାରେ ଜଣାପଡ଼ୁନାହାନ୍ତି। ବାହାରେ ଆପଣ ବହୁତ ଭଲ ତ ଦେଖାଯାଉଛନ୍ତି, କିନ୍ତୁ ଆପଣଙ୍କ ମନ ମଧ୍ୟରେ, ଅନ୍ତରରେ ଆପଣଙ୍କ ହୃଦୟ ସବୁ ଭାଙ୍ଗି ଯାଇଛି। ବହୁତ ଦୁଃଖରେ, ବେଦନାରେ ଆପଣ ଅଛନ୍ତି। ଅତି ଦୁଃଖରେ ଆଜି ଆପଣ ଆସିଛନ୍ତି। ଆପଣଙ୍କୁ କେହି ଜଣେ ଦୁଃଖ ତ ଦେଇଛନ୍ତି ଏବଂ ଆପଣ କାହା ଦ୍ୱାରା ଅପମାନିତ ହୋଇଛନ୍ତି। କେହି ଜଣେ ଆପଣଙ୍କୁ ଅସ୍ୱୀକାର କରିବା ସକାଶେ ଆପଣ ଆଜି ଅତ୍ୟନ୍ତ ଦୁଃଖରେ, ଅତ୍ୟନ୍ତ ବେଦନାର ସହିତ ଆସିଅଛନ୍ତି। ପ୍ରଭୁ ଯୀଶୁ ଆପଣଙ୍କ ବେଦନାକୁ, ଆପଣଙ୍କ କ୍ଷତ ସବୁକୁ ବାନ୍ଧିବେ। ସେ ଆପଣଙ୍କୁ ଶାନ୍ତି ଦେବେ। ପ୍ରଭୁ ଯୀଶୁ ଆଜି ଆମ୍ଭମାନଙ୍କୁ ସେ କହିବା ପାଇଁ ଚାହାନ୍ତି, ମୋତେ ମଧ୍ୟ କ୍ରୁଶରେ ବିଦ୍ଧ କରାଯାଇଥିଲା। ମୁଁ ଆପଣା କ୍ରୁଶ ବହନ କରି ଅନେକ ଲୋକମାନଙ୍କ ଦ୍ୱାରା ନିନ୍ଦା, ତାଡ଼ନା, ଦୁଃଖ, କଷ୍ଟ, ବେଦନା ସହିଥିଲି, ପ୍ରହାରିତ ହୋଇଥିଲି। ମିଥ୍ୟା ଦୋଷାରୋପ ମୋ ଉପରେ କରାଯାଇଥିଲା ଏବଂ ଅନେକଙ୍କ ଦ୍ୱାରା ମୋତେ ନିନ୍ଦିତ କରାଗଲା ଏବଂ ସେମାନଙ୍କ ଦ୍ୱାରା ମୋର ହୃଦୟ ବହୁତ ବିଦୀର୍ଣ୍ଣ ହୋଇଥିଲା। କିନ୍ତୁ ପ୍ରଭୁ ଯୀଶୁ ଆଜି ଆପଣଙ୍କୁ କହିବା ପାଇଁ ଚାହାନ୍ତି, ମୋହର ପୁଅ ଏବଂ ଝିଅ, ତୁମ୍ଭର ହୃଦୟ କ'ଣ ଆଜି ଭଗ୍ନ ଅବସ୍ଥାରେ ରହିଅଛି କି ମୋ ପୁଅ, ମୋ ଝିଅ? ଏଣୁ ମୁଁ ଆଜି ତୁମ୍ଭକୁ ଶାନ୍ତି ଦେବା ପାଇଁ ଚାହୁଁଅଛି। ଆମ୍ଭେ ତୁମର କ୍ଷତ ସବୁ ବାନ୍ଧିବା। ଆମ୍ଭେ ଭଗ୍ନାନ୍ତକରଣମାନଙ୍କୁ ନିଶ୍ଚୟ ସୁସ୍ଥତା ଏବଂ ସାନ୍ତ୍ୱନା ପ୍ରଦାନ କରିବା। ପ୍ରଭୁ ଯୀଶୁ କହିବା ପାଇଁ ଚାହାନ୍ତି, କ୍ରୁଶରେ ମୋତେ ବହୁତ ନିର୍ଯାତନା, ତାଡ଼ନା କରିଥିଲେ, କିନ୍ତୁ ତୃତୀୟ ଦିବସରେ ମୁଁ ଉତ୍ଥିତ ହେଲି। ମୋ ଦୁଃଖ ସବୁଦିନ ପାଇଁ ସେପରି ରହିଲା ନାହିଁ। ଦିନ ଆସିଲା, ତାହା ବଦଳିଗଲା। ଠିକ୍ ସେହିପରି ମୋ ପୁଅ ଝିଅମାନେ, ତୁମର ସବୁ ବଦଳିଯିବ।
ଏଣୁ ଚିନ୍ତା କର ନାହିଁ କିମ୍ବା କୌଣସି ବିଷୟ ନେଇ ବ୍ୟତିବ୍ୟସ୍ତ ହୁଅ ନାହିଁ। ପରମେଶ୍ୱର ଆପଣଙ୍କ ପାଇଁ ନିଶ୍ଚୟ ସକଳ ପଥ ଖୋଲିବାକୁ ଯାଉଅଛନ୍ତି। ପରମେଶ୍ୱରଙ୍କୁ ଆମ୍ଭେମାନେ କହିବା, ପ୍ରଭୁ, ତୁମେ କେତେ ଉତ୍ତମ ଅଟ। ମୋହର ଅନ୍ତଃକରଣର ସ୍ଥିତି, ମୋର ଭଗ୍ନାନ୍ତକରଣକୁ ତୁମେ ନିଶ୍ଚୟ ସାନ୍ତ୍ୱନା ଶାନ୍ତିରେ ପରିଣତ କରିବାକୁ ଯାଉଥିବାରୁ ମୁଁ ତୁମକୁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଅଛି। ପ୍ରଭୁ, ତୁମର ସ୍ତୁତି ହେଉ, ତୁମର ଗୌରବ ପ୍ରଶଂସା ହେଉ। ମୋତେ ଶାନ୍ତି ସାନ୍ତ୍ୱନା ଦେବା ପାଇଁ ପ୍ରଭୁ, ତୁମ୍ଭେ କ୍ରୁଶରେ ସମସ୍ତ କଷ୍ଟ, ଦୁଃଖ, ବେଦନାକୁ ନିଜେ ଅଙ୍ଗରେ ସହିଥିଲ। ପ୍ରଭୁ, ତୁମେ କରୁଥିବା ପ୍ରତିଟି ମଙ୍ଗଳ ଦାନ ପାଇଁ, ଉପକାର ପାଇଁ ମୁଁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି। ଆମେନ୍, ଆମେନ୍।